Good evening everyone. ଷଷ୍ଠ ଶ୍ରେଣୀର ଯେଉଁ ଦ୍ୱିତୀୟ ପ୍ରବନ୍ଧଟି ରହିଛି, ପ୍ରବନ୍ଧଟିର ଶୀର୍ଷକ ରହିଛି ମୋ ଜୀବନର ଅଭୁଲା କଥା। ପ୍ରବନ୍ଧଟିର ଶୀର୍ଷକର ନାମକରଣ ଯଥାର୍ଥତା, ତା'ର ପୃଷ୍ଠଭୂମି, ଆଭିମୁଖ୍ୟ ସେସବୁ ଆମେ ଆଲୋଚନା କରିସାରିଛୁ। ପ୍ରାବନ୍ଧିକଙ୍କ ପରିଚୟ ଆମେ ଆଲୋଚନା କରିସାରିଛୁ। ଯେମିତିକି ମୁଁ ଆଗରୁ କହିସାରିଛି ଯେ ପ୍ରବନ୍ଧଟି ପର୍ଯ୍ୟବେସିତ ହୋଇଛି ସ୍ୱାଧୀନତା ପୂର୍ବବର୍ତ୍ତୀ ସମୟର କଥା, ଯେତେବେଳେ ଭାରତରେ ସ୍ୱାଧୀନତା ଆନ୍ଦୋଳନ ଚାଲିଥିଲା। ସେ ସ୍ୱାଧୀନତା ଆନ୍ଦୋଳନରେ ପ୍ରାବନ୍ଧିକ ନିଜେ ମଧ୍ୟ ସାମିଲ ହେଇଛନ୍ତି ଏବଂ ସେ ସମୟରେ ଯେଉଁ ସବୁ ଅନୁଭୂତି ସେ ନିଜେ ସଂଗ୍ରହ କରିଛନ୍ତି, ଯେଉଁ ସବୁ ଅନୁଭବ ସେ ପାଇଛନ୍ତି, ତାକୁ ସେ ପ୍ରବନ୍ଧର ରୂପ ଦେଇଛନ୍ତି। ତ ସେଇ ପ୍ରବନ୍ଧ ଅନୁସାରେ ଆମେ ଆଲୋଚନା କରିଥିଲା ଯେ ପ୍ରାବନ୍ଧିକ ସତ୍ୟନାରାୟଣ ରାଜଗୁରୁ ସେ ଜନ୍ମ ହୋଇଛନ୍ତି ପାରଳାଖେମୁଣ୍ଡିରେ, ଗଜପତି, ବର୍ତ୍ତମାନ ଗଜପତି ଜିଲ୍ଲାର ସଦର ମହକୁମା ପାରଳାଖେମୁଣ୍ଡି ସହରରେ ସେ ଜନ୍ମ ହୋଇଛନ୍ତି। 1921 ମସିହାର କଥା, ଯେତେବେଳେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହୋଇଛି। ଗାନ୍ଧିଜୀଙ୍କ ଡାକରାରେ ଭାରତର ଶହ ଶହ ହଜାର ହଜାର ଜନତା ସମସ୍ତେ ସେ ଆନ୍ଦୋଳନରେ ସାମିଲ ହେଇଛନ୍ତି ଏବଂ ସେହି ସମୟରେ ପାରଳାଖେମୁଣ୍ଡି ସହରକୁ ସମ୍ବଲପୁରରୁ ଜଣେ ବକ୍ତା ଆସିଛନ୍ତି। ସେ ବକ୍ତା ଆସି ତାଙ୍କର ଯେଉଁ ଓଜସ୍ୱୀ ଭାଷଣ ସେଇଠି, ତାଙ୍କର ଯେଉଁ ବକ୍ତବ୍ୟ ଭାଷଣ ସେଇଠି ପ୍ରଦାନ କରିଛନ୍ତି ଏବଂ ସେଇ ଭାଷଣ ବା ବକ୍ତବ୍ୟରେ ଅନେକ ଲୋକ ପ୍ରଭାବିତ ହୋଇଛନ୍ତି। ଅନେକ ଯୁବକ, ଯୁବା ବୟସର ପିଲାମାନେ ସେମାନେ ସ୍କୁଲ କଲେଜ ଛାଡ଼ି ସେ ଆନ୍ଦୋଳନରେ ଭାଗ ନେଇଛନ୍ତି। ଏପର୍ଯ୍ୟନ୍ତ ଆମେ ଆଲୋଚନା କରିସାରିଥିଲା। ତାପରେ ଯେଉଁ ରହିଛି ପ୍ରସଙ୍ଗ, ତାକୁ ଆମେ ଆଜି ଆଲୋଚନା କରିବା। ତ ଆମେ ଆଲୋଚନା କରିଥିଲା ଯେ କିପରି ଭାବରେ ଗାନ୍ଧିଜୀଙ୍କର ମାନେ ଆଗମନ ହୋଇଛି ପାରଳାଖେମୁଣ୍ଡି ସହରକୁ। ତାଙ୍କୁ ଇଂରେଜ ସରକାର ସଭା ସମିତି କରିବା ପାଇଁ କୌଣସି ଅନୁମତି ଦେଇନାହାନ୍ତି। ତ ସେ କ'ଣ କରିଛନ୍ତି, ଯେଉଁ ପୁରୁଣା ମାର୍କେଟ ପଡ଼ିଆ ରହିଛି, ସେ ମାର୍କେଟ ପଡ଼ିଆ ଯେଉଁଟାକି ବର୍ତ୍ତମାନ ମ୍ୟୁନିସିପାଲ ରିଡ଼ିଂ ରୁମ୍ ରହିଛି, ସେ ମାର୍କେଟ ପଡ଼ିଆରେ ସେଇଠି ସେ ସଭା ସମିତି ଆରମ୍ଭ କରିଛନ୍ତି। ତାପରେ କ'ଣ ହେଇଛି, ଯେତେବେଳେ ଗାନ୍ଧିଜୀ ପହଞ୍ଚିଛନ୍ତି, ଜନଗହଳି ବହୁତ ବଢ଼ିଯାଇଛି। ଜନଗହଳି ସମ୍ଭାଳିବା ମଧ୍ୟ ପୋଲିସ ପକ୍ଷରେ ସମ୍ଭବପର ହୋଇପାରିନି। ସେ ସମୟରେ ପ୍ରାବନ୍ଧିକ ଏବଂ ଯେଉଁ ଛାତ୍ରମାନେ ସେଇଠି ଉପସ୍ଥିତ ଥିଲେ, ସେମାନେ କ'ଣ କଲେ, ଗୋଟିଏ ଗୋଲାକାର ମାନେ ଚକ୍ର ଆକାର ବା ଗୋଲାକାର ଆକାରରେ ସେମାନେ ଛିଡ଼ା ହେଇଗଲେ। ଗାନ୍ଧିଜୀଙ୍କୁ ମଧ୍ୟଭାଗରେ ରଖିଲେ ଏବଂ ସେପରି କରି ସେମାନେ ଗାନ୍ଧିଜୀଙ୍କୁ ସୁରକ୍ଷା ଦେବାକୁ ଚେଷ୍ଟା କଲେ। ଜନତାର ଚାପ ଏତେ ପରିମାଣରେ ଆମ ପଛ ଆଡ଼ୁ ପଡ଼ିଲା ଯେ ମୁଁ ଆଉ ସମ୍ଭାଳି ନପାରି ମହାତ୍ମାଙ୍କର ପିଠି ଆଡ଼କୁ ଠେଲି ହୋଇଗଲି। ସେ ମୋ ଆଡ଼େ ଚାହିଁ ସ୍ମିତହାସ୍ୟ କରି ହିନ୍ଦୀରେ କହିଲେ, "ଆରେ ପିଲା, ତୁ ନିଜକୁ ନିଜେ ସମ୍ଭାଳି ପାରୁନାହୁଁ, ମୋତେ ସମ୍ଭାଳିବୁ କିପରି?" ପ୍ରାବନ୍ଧିକ ସେ ସମୟରେ ବିଦ୍ୟାଳୟର ଛାତ୍ର ଏବଂ ସେ ମଧ୍ୟ ଯାଇଛନ୍ତି ସେ ଆନ୍ଦୋଳନକୁ ଏବଂ ସେ ସଭାକୁ ଯାଇଛନ୍ତି। ସେଇଠି ଗାନ୍ଧିଜୀଙ୍କ ସୁରକ୍ଷା ଦେବାକୁ ଯାଇ ପିଲାମାନେ କ'ଣ କରିଛନ୍ତି, ସମସ୍ତେ ଗୋଲାକାରରେ ଛିଡ଼ା ହୋଇ ଗାନ୍ଧିଜୀଙ୍କୁ ସୁରକ୍ଷା ଦେବା ପାଇଁ ଚେଷ୍ଟା କରିଛନ୍ତି। ସେହି ସମୟରେ ସମସ୍ତେ ହାତ ଛନ୍ଦାଛନ୍ଦି ହୋଇ ଗୋଲାକାରରେ ଛିଡ଼ା ହେଇଥିଲା ସମୟରେ ଗାନ୍ଧିଜୀ ମାନେ ଲୋକଙ୍କର ଚାପ ଏତେ ବେଶୀ, ଲୋକଙ୍କର ଜନସମାଗମ ଏତେ ବେଶୀ ହେଇଛି ଯେ ସେମାନଙ୍କର ଠେଲାପେଲାରେ ପ୍ରାବନ୍ଧିକ ଠେଲି ହୋଇଗଲେ ଏବଂ ସେ ଯାଇକି ଗାନ୍ଧିଜୀଙ୍କ ପିଠି ପଟେ, ମାନେ ପଛପଟେ ତାଙ୍କ ମାନେ ତାଙ୍କ ଧକ୍କା ଲାଗିଗଲା ବା ପିଟି ହେଇଗଲେ। ସେତେବେଳେ ଗାନ୍ଧିଜୀ ହସି, ଟିକିଏ ସାମାନ୍ୟ ହସି କହିଲେ, "ଆରେ ପିଲା, ତୁ ତ ନିଜକୁ ତୁ ସମ୍ଭାଳି ପାରୁନୁ, ତୁ ମୋତେ କିପରି ସମ୍ଭାଳିବୁ?" ମାନେ ତାଙ୍କ କହିବାର ମର୍ମ ହେଲା ଯେ ତୋର ତ ନିଜର ଶାରୀରିକ ଦକ୍ଷତା ଆଉ ଶାରୀରିକ ବଳ କମ୍ ରହିଛି, ତୁ କିପରି ଏତେ ବଡ଼ ଲଢ଼େଇ, ଏତେ ବଡ଼ ଯେଉଁ ଆନ୍ଦୋଳନ ଚାଲିଛି, ସେ ଆନ୍ଦୋଳନର ଭାଗିଦାର ତୁ କିପରି ହେବୁ, କିପରି ତାକୁ ତୁ ଅଂଶଗ୍ରହଣ କରିବୁ? ଯେହେତୁ ଏଇ ଆନ୍ଦୋଳନରେ ଶାରୀରିକ ଦକ୍ଷତା, ଶାରୀରିକ ବଳ ଦକ୍ଷତା ବି ଆବଶ୍ୟକ ରହିଥିଲା, ତା ସଙ୍ଗେ ସଙ୍ଗେ ସବୁଠାରୁ ବେଶୀ ଆବଶ୍ୟକତା ଥିଲା ସ୍ୱାଧୀନତା ଆନ୍ଦୋଳନରେ ମାନସିକ ଦକ୍ଷତା, ମାନସିକ ମନୋବଳ, ଯେଉଁଟାକୁ ଆମେ କହିପାରିବା ଦୃଢ଼ ମନୋବଳ। ଯେହେତୁ ମାନସିକ ବଳ ବା ଦୃଢ଼ ମନୋବଳ ମଣିଷକୁ ଧୈର୍ଯ୍ୟ ଦେଇଥାଏ, ସାହସ ଦେଇଥାଏ, ସହନଶୀଳତା ଦେଇଥାଏ, ଯାହାକି ତାକୁ ଯେକୌଣସି ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ଆଗକୁ ବଢ଼ିବାର ତାକୁ ପ୍ରେରଣା ଯୋଗାଇଥାଏ। ତ ଯେହେତୁ ମାନେ ପ୍ରାବନ୍ଧିକ ନିଜେ ପିଟି ହୋଇଗଲେ ଗାନ୍ଧିଜୀଙ୍କ ସହିତ, ସେତେବେଳେ ସେ କହିଲେ ଯେ ତୋର ତ ନିଜର ଶାରୀରିକ ବଳ ନାହିଁ, ଶାରୀରିକ କ୍ଷମତା ନାହିଁ, ତେବେ ତୁ କିପରି ମୋତେ ସୁରକ୍ଷା କିପରି ଦେବୁ? ଲୋକମାନେ ଯେଉଁ ଭିଡ଼ ଜମାଇଛନ୍ତି, ଲୋକଙ୍କର ପ୍ରବଳ ଭିଡ଼ ହେଇଛି, ଲୋକମାନେ ଠେଲାପେଲା ହେଉଛନ୍ତି, ତ ସେଇ ପ୍ରବଳ ଭିଡ଼ରୁ ତୁ ମୋତେ କିପରି ସୁରକ୍ଷା ଦେବୁ ଯଦି ତୁ ନିଜକୁ ସୁରକ୍ଷା ଦେଇପାରୁନୁ? ତାପରେ କ'ଣ ହେଇଛି? ଏହା ଶୁଣି ସେ ଆଉ ଆମ ଘେର ଭିତରୁ ବାହାରି ପଡ଼ି କି ଉପାୟରେ କେଜାଣି ଜନତା ଭିତରେ ଗଳି ଗଳି ମଞ୍ଚ ଉପରକୁ ଉଠିଲେ, ତାହା ଆମେ ଜାଣିପାରିଲୁ ନାହିଁ। ମାନେ ଗାନ୍ଧିଜୀ କ'ଣ କଲେ? ସେ ଘେର ଭିତରୁ ନିଜେ ବାହାରିଗଲେ ଏବଂ ଜନତାର ଗହଳି, ସେ ଗହଳି ଭିତରେ ନିଜେ ସେ ଗହଳିକୁ ଠେଲି ଠେଲି ସେ ଯାଇକି ପହଞ୍ଚିଲେ, ମଞ୍ଚରେ ପହଞ୍ଚିଲେ। କିପରି ଭାବରେ ପହଞ୍ଚିଲେ ତାହା ପ୍ରାବନ୍ଧିକ କହୁଛନ୍ତି, ମୁଁ ସେ ବିଷୟରେ କହିପାରିବିନି, ଯେହେତୁ ତାହା ଆମ ଆଖିରେ ଗୋଟେ ଚମତ୍କାର ଥିଲା। ଏତେ ପ୍ରବଳ ଜନଗହଳିରେ କିପରି ଆଗକୁ ସେ ବଢ଼ିଲେ, ତାହା ମୁଁ ବର୍ଣ୍ଣନା କରିପାରିବିନି। ସେଦିନ ଯେଉଁ ନୀତି ନାତି ଦୀର୍ଘ ଭାଷଣରେ ଜାତୀୟତାର ବୀଜ ଆମ୍ଭମାନଙ୍କ ହୃଦୟରେ ରୋପଣ କଲେ, ତାହା କାଳକ୍ରମେ ଅଙ୍କୁରିତ ହୋଇ ତାଙ୍କର ଆଶୀର୍ବାଦ ତୁଲ୍ୟ ଆମକୁ ଯଥେଷ୍ଟ ପ୍ରଭାବିତ କଲା। ତ ସେଇଦିନର ସେଇ ସଭାରେ ଗାନ୍ଧିଜୀଙ୍କର ଯେଉଁ ଓଜସ୍ୱୀ ଭାଷଣ, ତାଙ୍କର ଯେଉଁ ଅଭିଭାଷଣ, ତାହା ପ୍ରାବନ୍ଧିକଙ୍କ ହୃଦୟରେ ଗଭୀର ରେଖାପାତ କଲା। ଯେମିତି ଆମେ ଗୋଟେ ବୀଜ ରୋପଣ କରିଥାଉ, ମାଟିରେ ବୀଜ ରୋପଣ କଲେ ସେହି ବୀଜ ମାଟିରେ ରହିଲା ପରେ ସେଥିରେ ଜଳ ଉତ୍ତାପ ସବୁ ପାଇଲା ପରେ ସେଇ ବୀଜରୁ ପୁଣି ଶିଶୁ ଗଛ ବା ଛୋଟ ଗଛ ପାଦପ ତାହା ଅଙ୍କୁରିତ ହୁଏ। ସେହି ଗଛ ପୁଣି ବଡ଼ ହୋଇ ବିରାଟ ଦ୍ରୁମରେ ପରିଣତ ହୁଏ। ତ ସେହିପରି ଭାବରେ ସେଇଦିନ ସେଇ ସଭାରେ ଗାନ୍ଧିଜୀ ଯେଉଁ ଜାତୀୟତାର ଯେଉଁ ବୀଜ ସବୁ ଛାତ୍ରମାନଙ୍କ ହୃଦୟରେ ରୋପଣ କଲେ, ତାହା ଭବିଷ୍ୟତରେ ପରବର୍ତ୍ତୀ କାଳରେ ବିରାଟ ଦ୍ରୁମର ଆକାର ନେଇଛି। ମାନେ ତାଙ୍କୁ ଜାତୀୟତାର ସ୍ରୋତରେ ଉଦ୍ବୁଦ୍ଧ କରିଛି, ଜାତୀୟତାର ଭାବନାରେ ଉଦ୍ବୁଦ୍ଧ କରିଛି। ଦେଶ ହେଉଛି, ଜାତି ହେଉଛି ସବୁଠାରୁ ଶ୍ରେଷ୍ଠ। ଯେହେତୁ ବ୍ୟକ୍ତିଗତ ସୁଖ ସ୍ୱାଚ୍ଛନ୍ଦ୍ୟ ଠାରୁ ଦେଶର ସୁରକ୍ଷା ସବୁଠାରୁ ସର୍ବୋପରି, ମାନେ ପ୍ରଥମ ଲକ୍ଷ୍ୟ। ମଣିଷର ପ୍ରଥମ ଲକ୍ଷ୍ୟ ହେଉଛି ଦେଶକୁ ରକ୍ଷା କରିବା ବା ଦେଶର ଜାତୀୟତାକୁ ରକ୍ଷା କରିବା। ତାହା ହେଉଛି ସର୍ବୋପରି ଲକ୍ଷ୍ୟ ବା କର୍ତ୍ତବ୍ୟ। ତାପରେ ଯାଇ ବ୍ୟକ୍ତିଗତ କଥା। ଏଇ ଯେଉଁ ଜାତୀୟତାର ବୀଜ ସିଏ ଗାନ୍ଧିଜୀ ଲୋକଙ୍କ ହୃଦୟରେ ବୀଜରୋପଣ କରିଛନ୍ତି, ତ ସେଇ ବୀଜ ପରବର୍ତ୍ତୀ ପର୍ଯ୍ୟାୟରେ, ପରବର୍ତ୍ତୀ କାଳରେ ତାଙ୍କର ହୃଦୟରେ ଗୋଟେ ଦ୍ରୁମର ରୂପ ଧାରଣ କରିଛି। ତାଙ୍କର ବ୍ୟକ୍ତିତ୍ୱରେ ପରିବର୍ତ୍ତନ ଆସିଛି, ତାଙ୍କର ଚରିତ୍ରରେ ପରିବର୍ତ୍ତନ ଆସିଛି। ଯେହେତୁ ମଣିଷର ବ୍ୟକ୍ତିଗତ ଚରିତ୍ର ଅପେକ୍ଷା ତାର ରାଷ୍ଟ୍ର ଚରିତ୍ର ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। ମାନେ ବ୍ୟକ୍ତିଗତ ଚରିତ୍ର ମଣିଷର ଯାହା ହେଉଥାଉ ନା କାହିଁକି, କିନ୍ତୁ ଯଦି ସେ ତାର ରାଷ୍ଟ୍ର ଚରିତ୍ର ରହିଛି, ରାଷ୍ଟ୍ର ଚରିତ୍ର ଯଦି ରହିଛି, ତେବେ ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ। ଯଦି ଜଣେ ବ୍ୟକ୍ତିର କିଛି ମନ୍ଦ ଅଭ୍ୟାସ ଥାଇପାରେ, କିନ୍ତୁ ସେଇ ବ୍ୟକ୍ତିର ମାନେ ତାର ଚରିତ୍ର ଖରାପ ବୋଲି ଆମେ କହିପାରିବାନି। ଯଦି ତାର ଚରିତ୍ରରେ କିଛି ଭଲ ଗୁଣ ରହିଛି, ଯଦି ତାର ଜାତୀୟତା ରହିଛି, ଦେଶକୁ ରକ୍ଷା କରିବାର ଯେଉଁ ମନୋଭାବ ରହିଛି, ଦେଶ ଜାତୀୟତାର ଭାବନା ତା ମନ ଭିତରେ ରହିଛି, ଦେଶାତ୍ମବୋଧ ରହିଛି, ତେବେ ତାହାକୁ ପ୍ରଥମେ ପସନ୍ଦ କରାଯିବ, ପ୍ରଥମେ ତାକୁ ମାନେ ଗୁରୁତ୍ୱ ଦିଆଯିବ। ସେଇଥିପାଇଁ ସେ କହିଛନ୍ତି ଯେ ଗାନ୍ଧିଜୀଙ୍କର ସେଇ ଭାଷଣ ତାଙ୍କ ହୃଦୟରେ ଜାତୀୟତାର ବୀଜ ବୁଣିଥିଲା। ତାପରେ କ'ଣ ହେଇଛି? ସଭାରୁ ଫେରିଆସି ମୁଁ ସ୍କୁଲରୁ ନାମ କାଟି ରାଜନୀତିରେ ମାତିଲି। ଏହା ନନାଙ୍କର ଆଦୌ ସହ୍ୟ ନଥିଲା, ସହ୍ୟ ହେଲା ନାହିଁ। ସେ ଏହି ପନ୍ଥାରୁ ମୋତେ ନିବୃତ୍ତ କଲେ ଆଉ କହିଲେ, ମନୁଷ୍ୟର ଜ୍ଞାନ ଓ କର୍ମ ଏକା ସ୍ତରରେ ରହିବା ଆବଶ୍ୟକ। ତୁମରି ଜ୍ଞାନ ପରିପକ୍ୱ ହେଲେ ଦେଶ ପାଇଁ କର୍ମ କରିବାକୁ ଶକ୍ତି ପାଇବ। ନନା ମାନେ ଯେହେତୁ ମୁଁ ଆଗରୁ ବି କହିଛି ଯେ ପୁରୀ ଅଞ୍ଚଳରେ, ଗଞ୍ଜାମ ଅଞ୍ଚଳରେ ବ୍ରାହ୍ମଣ ଲୋକମାନେ ତାଙ୍କର ପିତାଜୀ ମାନେ ପିତା ବା ବାପାଙ୍କୁ ସେମାନେ ନନା ବୋଲି ସମ୍ବୋଧନ କରିଥାନ୍ତି। ତ ପ୍ରାବନ୍ଧିକ ଯେହେତୁ ଜଣେ ବ୍ରାହ୍ମଣ ଘରର ପିଲା, ପାରଳାଖେମୁଣ୍ଡିର, ତ ତାଙ୍କର ପିତା, ତାଙ୍କ ନନା ତାଙ୍କୁ ମନା କଲେ। ଯେତେବେଳେ ସେ ସ୍କୁଲରୁ ନାମ କଟେଇ, ନାଁ କଟେଇ ସେ ନିଜେ ଆସି ଆନ୍ଦୋଳନରେ ଭାଗ ନେଲେ, ସେତେବେଳେ ତାଙ୍କ ପିତା ତାଙ୍କୁ ବୁଝାଇଥିଲେ ଯେ ତୁ ଆନ୍ଦୋଳନରେ ଭାଗ ନେ, ସେଥିପାଇଁ କୌଣସି ମନା ନାହିଁ।
ଦେଶ ମାତୃକାକୁ ପରାଧୀନତାର ଶିକୁଳିରୁ ମୁକ୍ତ କରିବା ପାଇଁ ତୁ ଯଦି ଚେଷ୍ଟା କରିବାକୁ ଚାହୁଁଛୁ, ତେବେ ନିଶ୍ଚିତ ଭାବରେ କର, ସେଥିରେ କୌଣସି ଆପତ୍ତି ନାହିଁ। କିନ୍ତୁ ସେଥି କରିବା ପାଇଁ ମଧ୍ୟ ଜ୍ଞାନର ଆବଶ୍ୟକତା ରହିଛି, ଯୋଗ୍ୟତାର ଆବଶ୍ୟକତା ରହିଛି। ଯଦି ଜ୍ଞାନ ନ ରହିବ, ମନୁଷ୍ୟର ଜ୍ଞାନ ଓ କର୍ମ ଏକା ସ୍ତରରେ ହେବା ଉଚିତ। ମାନେ ଯେଉଁ କର୍ମରେ ମଣିଷ ଲିପ୍ତ ରହୁଛି, ସେଇ କର୍ମ ପାଇଁ ବି ତାକୁ ଜ୍ଞାନ ଦରକାର ଏବଂ ସେ ଜ୍ଞାନ ଲାଭ କଲେ ଯାଇ ସେ କର୍ମରେ ସେ କୁଶଳୀ ହୋଇପାରିବ ବା ସଫଳ ହୋଇପାରିବ। ତ ସେଥିପାଇଁ ତାଙ୍କ ନନା କହିଲେ ଯେ ତୁ ନିଶ୍ଚିତ ଭାବରେ ଜ୍ଞାନ ଆହରଣ କର। ଯଦି ତୁ ଜ୍ଞାନ ଆହରଣ କରିବୁ, ତେବେ ତୁ ନିଶ୍ଚିତ ଭାବରେ ସଫଳ ହୋଇପାରିବୁ ଏବଂ ସ୍ୱାଧୀନତା ସଂଗ୍ରାମରେ ଭାଗ ନେଇ ଦେଶ ମାତୃକାକୁ ପରାଧୀନତାର ଶିକୁଳିରୁ ନିଶ୍ଚିତ ଭାବେ ମୁକ୍ତ କରିପାରିବୁ। ତ ଆଜି ପାଇଁ ଏତିକି। ଆଗକୁ ଯାହା ପ୍ରସଙ୍ଗ ରହିଛି, ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା।